ଗତ ପ୍ରାୟ 4 ଦିନ ଧରି ପୁରୀ ପୋଲିସ ଦିଗବାରେଣୀ ଖୁଣ୍ଟଠାରୁ ସ୍ୱର୍ଗଦ୍ୱାର ଚୈତନ୍ୟ ଛକ ମଧ୍ୟସ୍ଥ ବେଳାଭୂମି ମାର୍ଗରେ ସମୁଦ୍ର ପଟରେ କୌଣସି ଗାଡ଼ି ମଟରକୁ ପାର୍କିଂ ନ କରିବା ପାଇଁ ସାବଧାନ କରିଆସୁଥିଲା। ଯିଏ ଏହି କଟକଣା ମାନୁନଥିଲା, ପୋଲିସ କ୍ରେନ୍ ଲଗାଇ ତା ଗାଡ଼ିକୁ ସେଠାରୁ ଟେକି ନେଇଯାଉଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ତାଙ୍କର ଦୁଇଟି ଡାଏଲଗ ବା ସଂଳାପ ମଧ୍ୟ ରାଜ୍ୟରେ ବେଶ୍ ଲୋକପ୍ରିୟ। ଗୋଟିଏ ହେଲା "ଆପଣମାନେ ଖୁସି ତ?" ଏବଂ ଅନ୍ୟଟି ହେଲା "Law will take its own course" ବା ଆଇନ ତା ବାଟରେ ଯିବ। ମାତ୍ର ପୁରୀର ଆଇନ ଯେ ବ୍ୟକ୍ତି ଭେଦରେ ଭିନ୍ନ ଭିନ୍ନ, ତା ପୁନର୍ବାର ପ୍ରମାଣିତ ହୋଇଛି। ବିଶୃଙ୍ଖଳିତ ପାର୍କିଂ ପାଇଁ ଗାଡ଼ି ଟେକି ନେଇଯାଉଥିବା ପୋଲିସ ପ୍ରଶାସନ କିନ୍ତୁ ରବିବାର ସକାଳେ ପାଲଟି ଯାଇଥିଲା ନିଦାବିଷ୍ଣୁ। ପୋଲିସର କଟକଣାକୁ ମାନି ବିଚ୍ କନେକ୍ଟ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ଆସିଥିବା କର୍ମଚାରୀ, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ, ଏପରିକି ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସେମାନଙ୍କର ସାଇକେଲ ଓ ବାଇକ୍ ମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଥିଲେ। ମାତ୍ର ବୋଧହୁଏ ସରକାରୀ ଡ୍ରାଇଭରମାନେ ନିଜକୁ ଭାବୁଥିଲେ ଆଇନଠାରୁ ଉର୍ଦ୍ଧ୍ୱରେ। ପୁରୀ ପୌରସଂସ୍ଥାର ଅଧିକାରୀମାନଙ୍କୁ ନେଇ ଆସିଥିବା ଗାଡ଼ିଗୁଡ଼ିକ ରହିଥିଲା ବେଳାଭୂମି ମାର୍ଗରେ ସମୁଦ୍ର ପଟକୁ। ଉଠାଇବା ତ ଦୂରର କଥା, କହିବା ନିମନ୍ତେ ମଧ୍ୟ ସେଠିକି ଆସୁନଥିଲେ ପୁରୀ ପୋଲିସର କୌଣସି କର୍ମଚାରୀ କିମ୍ବା ଅଧିକାରୀ। ଏ ଦୃଶ୍ୟ ଦେଖିବା ପରେ ସମସ୍ତଙ୍କର ପାଟିରୁ ସ୍ୱତଃ ବାହାରୁଥିଲା, "ବା ବାରେ ଲ ଓ ବା ବାରେ ତା କୋର୍ସ।"